ରାଜରାସ୍ତାରେ ତେଲ ତାତି। ସାରା ରାଜ୍ୟରେ ଯୁବ କଂଗ୍ରେସର ପ୍ରତିବାଦ। ଟାୟାର ଜାଳିଲେ, ନାରାବାଜି କଲେ। ବର୍ଦ୍ଧିତ ତେଲ ଦର ନେଇ ସାରା ରାଜ୍ୟରେ ଆନ୍ଦୋଳନ କରିଛି ଯୁବ କଂଗ୍ରେସ। ଟାୟାର ଜାଳି ପ୍ରତିବାଦ କରିବା ସହ କେନ୍ଦ୍ର ବିରୋଧରେ କରିଛି ନାରାବାଜି। ପେଟ୍ରୋଲ ଦର ବୃଦ୍ଧିର ପ୍ରତିବାଦରେ ଭୁବନେଶ୍ୱରରେ ସାଇକେଲ ଶୋଭାଯାତ୍ରା କରିଛି ଦଳ। ବରମୁଣ୍ଡା ଛକରେ ଗାଡ଼ି ଜାଳି ପ୍ରତିବାଦ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ କରିଛନ୍ତି ନାରାବାଜି। ଆଉ ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯାଇଥିବା ବେଳେ 14ରେ ଭୁବନେଶ୍ୱରରେ ପ୍ରତିବାଦ କରିବ କଂଗ୍ରେସ। 15ରେ ଲୋକଙ୍କୁ ତେଲ ନ କିଣିବାକୁ ଦଳ ଅନୁରୋଧ କରିବ। 17ରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବ ଦଳ।
ବାମପନ୍ଥୀ ଦଳମାନଙ୍କ ତରଫରୁ 15 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତାକୁ ମଧ୍ୟ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି ଯେ 15 ତାରିଖ ଦିନ ଗୋଟିଏ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ କେହି ନ କିଣନ୍ତୁ।
ଯଦି ଆମର ଏଇ ପ୍ରତିବାଦକୁ ସରକାର ତୁରନ୍ତ ମାନି ଯଦି ତେଲ ଦରକୁ ପ୍ରତ୍ୟାହାର ନ କରନ୍ତି, ଓଡ଼ିଶାର ପ୍ରତିଟି ବ୍ଲକ, ପ୍ରତିଟି ଜିଲ୍ଲା, ପ୍ରତିଟି ବ୍ଲକରେ ଏଇଭଳି ଅଭିନବ ଉପାୟରେ ଆନ୍ଦୋଳନ ହେବ। କେନ୍ଦ୍ରର କୌଣସି ମନ୍ତ୍ରୀ, କୌଣସି ନେତା, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଓଡ଼ିଶା ଭିତରେ ପୂରେଇ ଦିଆଯିବନି। ଏମାନଙ୍କର ତୀବ୍ର ବିରୋଧ କରାଯିବ।
କଟକରେ ରାସ୍ତାରେ ସାଇକେଲ ଓ ରିକ୍ସା ଚଳାଇ ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା। ବିଧାୟକ ମହମ୍ମଦ ମୁକିମ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ପୁରୀ ଘାଟ କାର୍ଯ୍ୟାଳୟଠାରେ ଏକାଠି ହୋଇ କେନ୍ଦ୍ର ବିରୋଧରେ ବର୍ଷିଥିଲେ। ରାଉରକେଲା ସହରର ସେକ୍ଟର 17, ଆମ୍ବାଗାନ ଓ ଛେନ୍ ଛକଠାରେ ବିକ୍ଷୋଭ କରିଛି ଦଳ। ଅନୁଗୁଳରେ ତେଲ ଦର ବୃଦ୍ଧି ପ୍ରତିବାଦରେ ଅଭିନବ ପ୍ରତିବାଦ କରିଛି ଦଳ। ଜିଲ୍ଲା କଂଗ୍ରେସ ପକ୍ଷରୁ ଶଗଡ଼ ଗାଡ଼ି ଓ ସାଇକେଲ ରାଲି କରାଯାଇଛି।
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲ ଡିଜେଲର ଯେଉଁ ରେଟ୍ ବୃଦ୍ଧି କରିଛନ୍ତି, ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ଆଉ ଗାଡ଼ି, ସ୍କୁଟର, ମୋଟରସାଇକେଲ ଚଲାଇବା କଠିନ ବେପାର ହେଇଗଲାଣି। ଆଜି ଏକ ପ୍ରତିବାଦ କରାହେଉଛି ଯେ ଦେଶକୁ ଆଗକୁ ନେବା ଅପେକ୍ଷା ଦେଶର ଅର୍ଥନୀତିର ଅବନତି ଘଟୁଛି।
ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଘଟୁଛି, ସାଧାରଣ ଲୋକଙ୍କ ଏକଦମ ଏତେ ମାତ୍ରାରେ ବାଧିଲାଣି ଯାହାକି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏବଂ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପାଇଁ ଆଜି ସବୁ ଖାଉଟି ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ବଢ଼ୁଛି, ଗ୍ୟାସ୍ ଦର ମଧ୍ୟ ବଢ଼ୁଛି।
ମୋଦି ସରକାରଙ୍କୁ ଚେତେଇ ଦେଉଛୁ ଯେ ୟାର ତୁରନ୍ତ ତୈଳ ଦର, ଅତ୍ୟାବଶ୍ୟକ ସାମଗ୍ରୀ ସବୁ ରେଟ୍ କମ୍ କରନ୍ତୁ, ନହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଅନୁଗୁଳରେ ପ୍ରତିବାଦର ନିଆଁ ଜଳିବ ଆଉ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ।
କଂଗ୍ରେସ ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ନଗର କଂଗ୍ରେସ କମିଟି ପକ୍ଷରୁ ସାଇକେଲ ରାଲି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରିଛି ଦଳ। କେନ୍ଦ୍ର ସରକାର ତୁରନ୍ତ ଦରଦାମ ନିୟନ୍ତ୍ରଣକୁ ଆଣିବାକୁ ଦାବି କରିଛି।
ତେଲ, ଖାଇବାର ଜିନିଷ ଏବଂ ପେଟ୍ରୋଲ ଡିଜେଲ ଦରଦାମ ଯେତେ ଅଛେ ସବୁ ପ୍ରାୟ ପ୍ରାୟ ହାରାହାରି ଡବଲ କରିଦେଇଛନ୍। କେନ୍ଦ୍ର ସରକାର ଲୋକମାନଙ୍କୁ ବଚାଇବାର ଜାଗାରେ ମାରବାର ଲାଗି ଚେଷ୍ଟା କରୁଛନ୍। ସେଥିଲାଗି ଆମେ ସମସ୍ତେ ଜନସାଧାରଣଙ୍କୁ ସଚେତନ କରିବା ଲାଗି ବାହାରିଛୁ।
ମୋଦି ସରକାରର ଯେଉଁ ପେଟ୍ରୋଲ ଡିଜେଲ ଦରଦାମର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ସେଥି ପରୋକ୍ଷ ଭାବରେ ସବୁ ଜିନିଷର ଦରଦାମ ଆଜି ବଢ଼ି ବଢ଼ି ଚାଲିଛି। ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇଏ ଡିଜେଲ ନଥିବା ହେତୁ ଆମେ ଆଜି ସାଇକେଲରେ ବୁଲୁଛୁ।
ତେଲ ଦର ବଢ଼ିନି ଯେ, ତା ସହ ବଢ଼ିଲାଣି ମାଲ ପରିବହନ ଓ ବସ୍ ଭଡ଼ା। ଏହା ସହ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଖାଉଟିଙ୍କୁ ନୟାନ୍ତ କଲାଣି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ ନେଇ କୌଣସି ସମାଧାନର ବାଟ ନ ବାହାର କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଦଳ ଚେତାବନୀ ଦେଇଛି। Bureau report, Nandighosh TV.